ଆଇଆଇସି ଟ୍ରାଫିକ୍ କିଛି ଦରକାର ନାହିଁ। ଆପଣ କେତେ ଲୋକ
ସେ ପ୍ରତି ଆମେ ନିଶ୍ଚିତ ଜାରି ରଖିବୁ। ଆଉ କହିବାକୁ କଥା, ଏଇ ଯେଉଁ 42 ମୌଜା ଯେଉଁ କଥା କହୁଥିଲେ, ଏଠିକାର ସମସ୍ତ କଳାକାର ବା କଳା ସଂସ୍କୃତି ଏତେ ମହାନ, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଲି। ବିଶେଷ କରି ଯେଉଁ ଗୋପୀନାଥ ମହାନ୍ତି କଥା କହୁଥିଲେ, ଓଡ଼ିଆ ସାହିତ୍ୟର ବିଶେଷ ସାହିତ୍ୟକାର, ତାଙ୍କ ଗାଳ୍ପିକ ଯେଉଁଟା କଥା କହୁଥିଲେ, ମାଟି ମଟାଳ ଠାରୁ ଆରମ୍ଭ କରି ପରଜା, ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଗଳ୍ପ ମାଧ୍ୟମରେ ଲୋକଙ୍କ ଠାରୁ ପହଞ୍ଚିଥିଲେ, ମୁଁ ବହୁତ ଶୁଣିଥିଲି ତା ବିଷୟରେ। ଯାହାକୁ ଯାହା ତାଙ୍କ ମାଟିରେ ଆସି ପାଦ ଦେଲି, ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ଆଉ ବିଶେଷ କରି ଆମର ସନ୍ତୋଷ ବାବୁ ଧନ୍ୟବାଦ ଦେବେ। ସେ ଯାଇଥିଲେ ଏଇ ଅଳ୍ପ ଦିନ ହେଲା, କହିଲେ ସାର୍ ଆପଣ ଆସିବେ। ଯାହା ହଉ, ମୋତେ ଭଲ ଲାଗୁଛି ଏଠି ଆସି। ଅଳ୍ପ ସଂଖ୍ୟକ ଦର୍ଶକ ହେଲେ ବି ଏ ମାଟିର, ଏ ଗାଁର ମହାନତା ନିଶ୍ଚିତ ରହିଛି। ଆମର ବିଭାଗ ତରଫରୁ ଆମେ ଯେତେ ଯାହା ସବୁ ଯେଉଁ ସମୟରେ ବି ହେଲେ ଆମେ ସହଯୋଗର ହାତ ବଢ଼ାଇବୁ। ଆପଣମାନଙ୍କର ସହଯୋଗ ରହିବ, ଏ ଗାଁର ସହଯୋଗ ରହିବ। ଏ 42 ମୌଜାର ସମସ୍ତ ବାସୀମାନଙ୍କୁ ମୁଁ ଆଉ ଥରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏ ମହୋତ୍ସବ ଆହୁରି ଉନ୍ନତି କରୁ ଏବଂ ସମସ୍ତେ ଏଠି ସାମିଲ ହୁଅନ୍ତୁ, କାରଣ ଆପଣମାନେ ଦେଖିବେ ଖରା ଦିନ ଆଜି, ମାନେ ଖରା ଦିନ ସମୟ ଚାଲିଛି। ଆପଣମାନେ ସମସ୍ତେ ଆସନ୍ତୁ, ଏଠି ଉପଭୋଗ କରନ୍ତୁ ସାଂସ୍କୃତିକ।
ସଭାପତି, 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟି। ଏ 42 ମୌଜା ହେଉଛି ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏଠି ନାଟ୍ୟକାର ମନୋଜ ଦାସ, ଏଠି ସଙ୍ଗୀତଜ୍ଞ ସ୍ୱରୂପ ନାୟକ, ଏଠି ପାର୍ବତୀ ଘୋଷ, ଏଠି ଶାରଦା ନାୟକ, ଏଠି ଆପଣଙ୍କର ସିକନ୍ଦର ଆଲମ। ଏଠି ରହିଛି ସଂସ୍କୃତି, ସଙ୍ଗୀତ ଏବଂ ଭାଷା ସାହିତ୍ୟ, ଏଠି ସବୁ ପ୍ରକାର ପୁରୀ ରହିଛି 42 ମୌଜାରେ। ତେଣୁ 42 ମୌଜାର ଏକ ସାଂସ୍କୃତିକ ମହୋତ୍ସବ କମିଟି ଜରିଆରେ ଆମେ ସବୁ ଗାଁର ପିଲାମାନଙ୍କୁ ନେଇ ଏକଜୁଟ କରିବା ପାଇଁ ଏକ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ପ୍ରତ୍ୟେକ ଗାଁରୁ ଦୁଇ ଦୁଇଟି ପିଲାଙ୍କୁ ନେଇ ଆମେ ଏହି ମହୋତ୍ସବ କମିଟିଟିକୁ ଷ୍ଟ୍ରଙ୍ଗ କରିବୁ ଏବଂ ପ୍ରତିବର୍ଷ ଏହି 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟି ଯେଉଁ ଗ୍ରାମରେ ଗ୍ରାମବାସୀ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ, ସେ ଗାଁରେ ଆମର ଏ କାର୍ଯ୍ୟକ୍ରମ ହେବ। ଦୀର୍ଘ 7 ଦିନ 8 ଦିନ ଧରି ଏ ମହୋତ୍ସବ ଚାଲି ରହିବ। ଆମର ଏହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ଆମର କଟକ ସଦରର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ କୁମାର ସେଠୀ ଆସି ପହଞ୍ଚିଥାନ୍ତେ, କିନ୍ତୁ ସାମାନ୍ୟ ବିଳମ୍ବ ତାଙ୍କର ହେବ। ତା ପୂର୍ବରୁ ସେ ଆମର ସଂସ୍କୃତି ଅଧିକାରୀ କଟକ ଜିଲ୍ଲାର ତାଙ୍କୁ ପଠେଇଲେ ଯେ ତୁମେ ଯାଇକି ଏହି 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟିର ଶୁଭ ଉଦ୍ଘାଟନ କରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କର, ମୁଁ ଯାଇକି ଠିକ୍ ସମୟରେ ଏ ମଞ୍ଚରେ ପହଞ୍ଚିବି। ତେଣୁ ସେ ଆସି ଏ କାର୍ଯ୍ୟକ୍ରମରେ ପହଞ୍ଚିଲେ। ଆମ ଗହଣରେ ଅଛନ୍ତି 42 ମୌଜା ଶାନ୍ତି କମିଟିର ଉପସଭାପତି, ଅବସରପ୍ରାପ୍ତ ଶିକ୍ଷକ, ଯୁବ ନେତା ଅମିତାଭ ବିଶ୍ୱାଳ ଏବଂ ଆମ ସହିତ ଅଛନ୍ତି ସରସ୍ୱତୀ କଳା ପରିଷଦର ଅଧ୍ୟକ୍ଷ ଅଶୋକ କୁମାର ପଟ୍ଟନାୟକ। ଏହି ଦହିଙ୍ଗା ଗ୍ରାମର ଅନେକ ବୁଦ୍ଧିଜୀବୀ ଜ୍ଞାନୀ ବ୍ୟକ୍ତି ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପତି, ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପତି ଏବଂ ଏ ଅନୁଷ୍ଠାନର ଉପଦେଷ୍ଟା ଅଛନ୍ତି ସିଦ୍ଧେଶ୍ୱର ପତି, ବିକ୍ରମ କିଶୋର ପତି, ସମ୍ପାଦକ ଅଛନ୍ତି ଦୁର୍ଗା ପ୍ରସାଦ ପତି ଏବଂ ଯେଉଁ ସଭ୍ୟମାନେ ଏକଜୁଟ ହୋଇ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମ ସହିତ ପହଞ୍ଚିଛନ୍ତି, ବନ୍ଧୁ ପ୍ରଫୁଲ୍ଲ କୁମାର ଦାସ ଅଧ୍ୟାପକ, ସେ ମଧ୍ୟ ଅଛନ୍ତି ଉପସଭାପତି, ପ୍ରଦ୍ୟୁମ୍ନ କୁମାର ମହାନ୍ତି ଉପସଭାପତି ଅଛନ୍ତି, କୋଷାଧ୍ୟକ୍ଷ ଭାବରେ ଅଛନ୍ତି ସୁଶାନ୍ତ କୁମାର ସ୍ୱାଇଁ। ତେଣୁ ଆଉ ଅନ୍ୟାନ୍ୟ ଗ୍ରାମର ଯୁବକ ବନ୍ଧୁମାନଙ୍କୁ ଆମେ ଆଦିରେ ଯୋଗ କରିବୁ ଏବଂ ଆଗାମୀ ଦିନରେ ଏକ ଷ୍ଟ୍ରଙ୍ଗ 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟି ଗଠନ କରିବାର ପ୍ରୟାସ ନେଇଛୁ। ଯେଉଁ ଯୁବ ବ୍ୟବସାୟୀମାନେ ଯାହାର ସ୍ଥାୟୀ ଦୋକାନ ନାହିଁ, ଯେଉଁମାନେ ବୁଲିକି ବେପାର କରୁଛନ୍ତି, ସେମାନଙ୍କୁ ଡାକି ଏକ ମେଳାର ଆୟୋଜନ କରାଯିବ। ମୀନା ବଜାର ଜରିଆରେ ସମସ୍ତ କିଣାବିକା, ଘର ଉପକରଣ ମାନେ ମା ମାନେ ଭଉଣୀମାନେ ଆସି କିଣିବେ, ତାଙ୍କ ଗୋଡ଼ ତଳେ ଏସବୁ ଜିନିଷ ମିଳିବ। ନିଜେ ମଧ୍ୟ କୁଆଡ଼େ ଯାଇପାରୁନାହାନ୍ତି, ଏଇ ମେଳା ଜରିଆରେ, ଏଇ ମୀନା ବଜାର ଜରିଆରେ ଏସବୁ ଘରକରଣା ଜିନିଷ କିଣିବା ସହିତ ଯେଉଁ ଆମର ପ୍ରତ୍ୟେକ ଦିନ ନୃତ୍ୟ, ସଙ୍ଗୀତ ଏବଂ କବିତାର ଆସର ସୃଷ୍ଟି ହେବ, ତାହା ମଧ୍ୟ ଉପଭୋଗ କରିବେ। ଏହା ହିଁ ହେଉଛି 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟିର ଲକ୍ଷ୍ୟ।
ମୁଁ ହେଲି ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ବେଣ୍ଟକାର ହାଇସ୍କୁଲ। ବର୍ତ୍ତମାନ ଶାନ୍ତି କମିଟିର ମୁଁ ବର୍ତ୍ତମାନ ଅଛି ଉପସଭାପତି। ଭଳି ଏଇ ଯେଉଁ ସାଂସ୍କୃତିକ ମହୋତ୍ସବ ଗଢ଼ି ଉଠିଛି, ତାକୁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ।
ଏବଂ ୟାକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଆହୁରି ଏହି ମହୋତ୍ସବକୁ ଆହୁରି ଅଧିକ ଗୁରୁତ୍ୱ ଦେଇ ଆଗକୁ ନେବା ପାଇଁକି ଆପଣମାନଙ୍କର ଭୂମିକା ମଧ୍ୟ ବହୁତ ବେଶୀ। ତେଣୁ ଯେଉଁମାନେ ଏଥିରେ ଉଦ୍ୟୋକ୍ତା, 42 ମୌଜା ମାଟିର ଯେଉଁମାନେ 42 ମୌଜା ମାଟିର ସମ୍ମାନକୁ ବଢ଼ାଇବା ପାଇଁକି ଯେଉଁମାନେ ଆଗୁସାର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ପରିପ୍ରେକ୍ଷୀରେ ସମସ୍ତେ ତାଙ୍କୁ ସହଯୋଗ କରି ସେଇଭଳି ବ୍ୟକ୍ତିତ୍ୱମାନଙ୍କୁ, ସନ୍ତୋଷ ପତି ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ବହୁତ ଆଗକୁ ନେବା ପାଇଁକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏବଂ ଆଜି ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଯେଉଁମାନେ ଏଠିକି ଆସିବେ, ସେମାନେ ନିଶ୍ଚିତ ଭାବରେ ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ଏ ଅଞ୍ଚଳର ସାଂସ୍କୃତିକ ବାତାବରଣ ଗୋଟେ ସୃଷ୍ଟି କରିବା ପାଇଁ ଏଇ ଯେଉଁ ପ୍ରୟାସ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ, ଖାଲି ସେତିକି ନୁହେଁ, ଛୋଟ ଛୋଟ ବ୍ୟବସାୟୀମାନଙ୍କର ଯେଉଁ ଉନ୍ନତିକରଣ ପାଇଁକି ଯେଉଁ ପ୍ରୟାସ, ଏ ସବୁ ଦିଗରେ ଏଇ 42 ମୌଜା ଯେଉଁ ସାଂସ୍କୃତିକ ମହୋତ୍ସବ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ଏଥିରେ।
ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ଜନ୍ମ ସିକନ୍ଦର ଆଲମ ରାଉତରାପୁର, ଯେଉଁଠି ଜନ୍ମ ସ୍ୱରୂପ ନାୟକ ଧୂଳିଶ୍ୱର, ପାର୍ବତୀ ଘୋଷ ଧୂଳିଶ୍ୱର, ଶାରଦା ନାୟକ ଧୂଳିଶ୍ୱର। ତେଣୁ ଏଠି ଏଭଳି ସଙ୍ଗୀତମାନେ, ନିର୍ଦ୍ଦେଶକମାନେ ଏଠି ଜନ୍ମ ନେଇଛନ୍ତି। 42 ମୌଜା ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମକୁ ଏକଜୁଟ କରିବା ପାଇଁ, ଏକ ସଂସ୍କୃତିର ଭାଇଚାରା ସୃଷ୍ଟି କରିବା ପାଇଁ ଏକ ନବୀନବ ପ୍ରୟାସ ଆରମ୍ଭ ହୋଇଛି। 42 ମୌଜା ସାଂସ୍କୃତିକ ମହୋତ୍ସବ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଆଜି ଆମର ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଜେନା ମହୋଦୟ ତାଙ୍କ କରକମଳରେ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଦିଲୀପ କୁମାର ଜେନାଙ୍କୁ ମଞ୍ଚକୁ ଆସିବା ପାଇଁ। ତା ସହିତ କମିଟିର ଯିଏ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର ମହୋଦୟଙ୍କୁ, 42 ମୌଜା ସାଂସ୍କୃତିକ ମହୋତ୍ସବ କମିଟିର ଯିଏ ଉପଦେଷ୍ଟା ଶ୍ରୀଯୁକ୍ତ ଡକ୍ଟର ଚିତ୍ତରଞ୍ଜନ ବେହେରା, ବରିଷ୍ଠ ସାମ୍ବାଦିକ।
ସାଂସ୍କୃତିକ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ 42 ମୌଜା ସାଂସ୍କୃତିକ ମହୋତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 42 ମୌଜା ମାଟି ଏକ ସଂସ୍କୃତି ସମ୍ପନ୍ନ ମାଟି, ଏକ ମହନୀୟ ମାଟି।